ଏ ହିତେଶଙ୍କ ସହିତ ଯିଏ ଆସିଥିଲେ, ଜଣେ ମହିଳା ଜଣେ ଆସିଥିଲେ, ଏଠାକୁ ଆସିକି ପହଞ୍ଚିବା ପରେ ସେ ମଧ୍ୟ ସେ ନିର୍ଦ୍ଦେଶକଙ୍କ ସହିତ କଥା ହୋଇଥିଲେ। କଥା ହେବା ପରେ ସେ ତାଙ୍କୁ ମିସବିହେଭ୍ କରିଥିବା କଥା କୁହାଯାଇଥିଲା ଏବଂ ଯେଉଁ ନିର୍ଦ୍ଦେଶକ ଜଣକ ତାଙ୍କୁ ମିସବିହେଭ୍ କରିବା ସହିତ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ଯଦି ଏମିତି କରିବେ ତେବେ ଆଗାମୀ ଦିନରେ ପୋଲିସକୁ ଦ୍ୱାରସ୍ଥ ହେଇଥିବା କଥା ମଧ୍ୟ ସେ କହିଥିଲେ। ତ ପୁରା ଘଟଣା କ'ଣ ଥିଲା ଆମେ ସିଧାସଳଖ ମଧ୍ୟ ଆଲୋଚନା କରିବା।
ଓକେ ମାନସ, ଆପଣ କଥା ହେଉଥିଲେ, ତାଙ୍କ ରିଆକ୍ସନ ନେଉଥିଲେ ଆପଣ, କିନ୍ତୁ ମାନସ, ପ୍ରଶ୍ନ ହେଲା କି ଯେତେବେଳେ ସେ ସାଇନ୍ କଲେ ବା ସେ ଆଲବମ୍ କରିବେ ବୋଲି କଥା ହେଇଥିଲେ, କୌଣସି ଆଗ୍ରିମେଣ୍ଟ କରିନଥିଲେ କି ପ୍ରଡ୍ୟୁସରଙ୍କ ସହିତ, ଡାଇରେକ୍ଟରଙ୍କ ସହିତ?
କିନ୍ତୁ ଯୋଉ ଘଟଣା ଆଜି ଘଟିଲା,
କାରଣ କେତେ ଟଙ୍କା ନେବେ, କ'ଣ ହବ ତାଙ୍କ ଭୂମିକା, କେତେ ଦିନ ସୁଟିଂ କରିବେ, ଏସବୁ କଥା ପୂର୍ବରୁ ପ୍ଲାନ୍ ହେଇନଥିଲା କି?
ଦେଖନ୍ତୁ, ପୂର୍ବରୁ ସବୁ କିଛି ପ୍ଲାନ୍ ଫିକ୍ସ ଥିଲା, ତାଙ୍କର ଏଗ୍ରିମେଣ୍ଟ ମଧ୍ୟ ହୋଇଥିଲା, କିନ୍ତୁ ଏଗ୍ରିମେଣ୍ଟକୁ ସିଧାସଳଖ ଭାବରେ ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ଗତକାଲି ରାତିରେ କୁହାଯାଇଥିଲା ଯେ ଯିଏ ହିରୋ ହୋଇଛନ୍ତି ତାଙ୍କୁ କୁହାଯାଇଥିଲା ଯେ ତୁମେ ପେମେଣ୍ଟ ନେବନି, ଓଲଟା ତୁମକୁ ପେମେଣ୍ଟ ଦେବାକୁ ପଡ଼ିବ, କାରଣ ବର୍ତ୍ତମାନ ତୁମେ ଅଲିଉଡ଼ରେ ସୁଟ୍ କରୁନ, ଅଲିଉଡ଼ ନୁହେଁ, ବର୍ତ୍ତମାନ ତୁମେ ବଲିଉଡ଼ରେ ପରଫର୍ମାନ୍ସ କରୁଛ, ତେଣୁ ତୁମକୁ ଏଥିପାଇଁ ପେମେଣ୍ଟ ଦେବାକୁ ପଡ଼ିବ। ତ ଆଜି ଯେତେବେଳେ ଜୟଦେବ ବାଟିକାରେ ଆଜି ଯେତେବେଳେ ଆସିକି ପହଞ୍ଚିଥିଲେ ହିରୋ ଜଣକୁ, ତେବେ ସୁଟିଂ ସେଟ୍କୁ ତୁରନ୍ତ ସେ ବନ୍ଦ କରିବାକୁ ଚେଷ୍ଟା କରିଥିଲେ ଏବଂ ସୁଟିଂ ବନ୍ଦ କରିବା ସହିତ ଡାଇରେକ୍ଟରଙ୍କ ସହିତ ଆଲୋଚନା କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ପାର୍କର ଯେଉଁ କଣ୍ଟ୍ରୋଲ ରୁମ୍ ରହିଛି, ଯେଉଁ ଅଫିସ ରହିଛି, ସେଠାରେ ସେ ଆସିଥିଲେ ଏବଂ ପୋଲିସକୁ ଡାକିବା ସହିତ କିଭଳି ଭାବରେ କ'ଣ କରିଥିଲେ, ଏ ଘଟଣାରେ ଆମେ ସିଧାସଳଖ ଆଲୋଚନା କରିବା ଯିଏ ତାଙ୍କ ସହିତ ହିତେଶଙ୍କ ସହିତ ଆସିଥିଲେ। ଆଜ୍ଞା, ଆପଣ ଆସିଥିଲେ ପାର୍କକୁ ଆଜି ହିତେଶଙ୍କ ସହିତ, କ'ଣ ଇଣ୍ଟେନସନ ଥିଲା ଆସିଥିଲେ ଏବଂ ଯେତେବେଳେ ଆସିଥିଲେ ଆପଣଙ୍କୁ କିଏ ମିସବିହେଭ୍ କରିଥିଲା?
ନାଇଁ, ଦେଖନ୍ତୁ, ଅଲରେଡ଼ି ଆପଣମାନେ ସବୁ ଜାଣିସାରିଲେଣି ଇନସିଡେଣ୍ଟ କ'ଣ ହେଇଛି। ଜଣଙ୍କୁ କମିଟମେଣ୍ଟ ଦେଇକିନା ହିରୋଙ୍କୁ ନ ଡାକିକି ସେ ସୁଟିଂ ଷ୍ଟାର୍ଟ କରିଦେଇଛନ୍ତି। ହିରୋଙ୍କୁ କହିଛନ୍ତି ଆପଣ ପଇସା ଦେଲେ ହିରୋ ହେବେ। ଏଇଭଳିଆ କିଛିଟା ସିଚୁଏସନ୍ ଗୋଟେ ବାହାର ଲୋକ ରାଜସ୍ଥାନରୁ ଆସିକି ଏଠି କ୍ରିଏଟ୍ କରିଛି ବଲିଉଡ଼ର ନାଁ ନେଇକି କି ସେ ଜି କମ୍ପାନୀରୁ ଆସିଛି ବୋଲି। ତ ଏତେ ବଡ଼ ମିସବିହେଭ୍ ପରେ ବି ଆମେ ଏଠି ଆସିଥିଲୁ ଏଥିପାଇଁ କାହିଁକିନା ତାଙ୍କର ସୁଟ୍ ଥିଲା। ତ ଯେତେବେଳେ ସୁଟ୍ ଥିଲା ଆସିଲୁ, ସିଏ ଏଇଠି ବି ଆମକୁ ମିସବିହେଭ୍ କରିକି ୟାଡୁ ସିଆଡ଼ୁ ଦୌଡ଼ିବା ଆରମ୍ଭ କରିଦେଲେ ଆଉ ଅଫିସ୍ ଭିତରେ ମୋର ଭିଡ଼ିଓ ରେକର୍ଡ଼ କରିବା ଷ୍ଟାର୍ଟ କରିଦେଲେ, ଯେଉଁଟା ପରେ ବହୁତ ଅଧିକ ଡିଷ୍ଟର୍ବାନ୍ସ ବଢ଼ିଗଲା। ମୁଁ ଜୟଦେବ ବାଟିକାର ସିକ୍ୟୁରିଟି ଗାର୍ଡ଼ସ୍ ମାନଙ୍କୁ ଏଇଠୁ ଡାକିଲି। ଡାକିବାରୁ ଗାର୍ଡ଼ସ୍ ମାନେ, ଭାଇମାନେ, ବଡ଼ିଗାର୍ଡ଼ ମାନେ ବି ଥିଲେ ଭାଇମାନେ, ସେମାନେ ସେ ଲୋକଟାକୁ ଜବରଦସ୍ତି ଧରିକି ତା ମୋବାଇଲରୁ ମୋ ଭିଡ଼ିଓଟି ଡିଲିଟ୍ କଲେ, ଯେଉଁଟାକି ସିଏ ମୋତେ କାନରେ ଫୋନ୍ ଦେଇ କହିଲା କି ମୁଁ ସିଏମ୍କୁ ଫୋନ୍ କରିକି ଡକଉଛି, ମୁଁ ସିଏମ୍କୁ ଡାକିବି। ମୁଁ ତାଙ୍କୁ କହିଦେବାକୁ ଚାହୁଁଛି ଯେ ନବୀନ ପଟ୍ଟନାୟକ ଏତେ ଶସ୍ତା ନୁହନ୍ତି ଆଜ୍ଞା ଆପଣମାନଙ୍କ ପାଇଁ ଯେ ଆପଣ ଫୋନ୍ କଲେ ସେ ପଳେଇ ଆସିବେ। ତେଣୁ ଏତେ ଦଲାଲଗିରି ଏଠି ଦେଖାନ୍ତୁ ନାହିଁ। ଓଡ଼ିଆ ଆର୍ଟିଷ୍ଟ ଶସ୍ତା ନୁହନ୍ତି। ଓଡ଼ିଆ ଆର୍ଟିଷ୍ଟ କେଉଁଠି ମାଗଣାରେ କାମ କରିପାରିବେନି।
ଆପଣ ମଧ୍ୟ ମ୍ୟାଡ଼ାମ ପୂର୍ବରୁ ଆକ୍ଟିଂ କରିଛନ୍ତି, ଏମିତି କିଛି ଘଟଣା ହେଇଛି କି ଜଣେ ନନ୍ ଓଡ଼ିଆ ପ୍ରଡ୍ୟୁସର ଆସିବେ, ଓଡ଼ିଶାରେ ରହିବେ, ଭୁବନେଶ୍ୱରରେ ସୁଟିଂ କରିବେ, କିନ୍ତୁ ଯେଉଁମାନେ ଓଡ଼ିଆ ଅଛନ୍ତି, ଓଡ଼ିଆ ଆକ୍ଟର ଆକ୍ଟ୍ରେସ୍, ସେମାନଙ୍କୁ ହ୍ୟୁମିଲେଟ୍ କରିବେ?
ଦେଖନ୍ତୁ, ମୋର ଏକ୍ସପିରିଏନ୍ସ ଭିତରୁ ଏଇଟା ହେଉଛି ମୋ ପାଇଁ ଫର୍ the first time ଏମିତି ଗୋଟେ ଏକ୍ସପିରିଏନ୍ସ। ମୁଁ ଆଗରୁ କେବେ ଏମିତି ଜିନିଷ ଦେଇନଥିଲି କି ଫିଲ୍ କରିନଥିଲି, କାହିଁକି ନା ମୁଁ ଭାବେ ଅତିଥି ଦେବୋ ଭବ। ଆମ ଷ୍ଟେଟ୍କୁ ଯିଏ ଆସୁଛି ଆମେ ତାକୁ ଭଲସେ କେୟାର କରିବୁ, ଅର୍ଡ଼ର କରିବୁ, ଏଠି ଆମର କିଛି ଅସୁବିଧା ନାହିଁ। କିନ୍ତୁ ଏଇଟା ଭୁଲ, ଭାବିବାଟା ଭୁଲ ଯେ ଆପଣମାନେ ଆମ ଷ୍ଟେଟ୍କୁ ଆସିକି ଆମକୁ ହିଁ ମାଗଣାରେ ଖଟେଇବେ ଆଉ ଓଲଟି ଆମକୁ ମାଗିବେ ଯେ ଆପଣ ପଇସା ଦେଇକି ହିରୋ ହୁଅନ୍ତୁ, ହିରୋଇନ୍ ହୁଅନ୍ତୁ। ତ ଏଇ ଜିନିଷଟା ପାଇଁ ହିଁ ଆମେ ଏବେ ଏଫଆଇଆର୍ ବି ଲଞ୍ଚ କରିବାକୁ ଯାଉଛୁ।
ମ୍ୟାଡ଼ାମ, ଆପଣଙ୍କର କଳି ପାଇଁ ଜଣେ ବଲିଉଡ ହିରୋଇନ ମଧ୍ୟ ସଫରର ହେଲେ, ଏଠିକି ଆସିଲେ ଲଜ୍ଜିତ ହେଲେ।
ନିଶ୍ଚୟ ମୋତେ ବହୁତ ଖରାପ ଲାଗୁଛି। ଏଇଠି ବଲିଉଡ ହିରୋଇନ୍ ଆକାଂକ୍ଷା ଶର୍ମା ଆସିଥିଲେ। ଆକାଂକ୍ଷା ଶର୍ମା କେବଳ ଦୁଇ ତିନିଟା ସଟ୍ ଦେଇଛନ୍ତି, ତାପରେ ଏଇ ଡିଷ୍ଟର୍ବାନ୍ସଟା ଷ୍ଟାର୍ଟ ହେଇଗଲା। ତ ଆମେ ମାନେ ତାଙ୍କ ପାଇଁ ବହୁତ ଦୁଃଖ ଲାଗୁଛି, because ସିଏ ବି ଆମ ଫର୍ଟିନିଟିର ଲୋକ ଆଉ ସିଏ କିଛି ବି ଜାଣିନାହାନ୍ତି। ସିଏ ବି ବାଇଟ୍ ଦେଇ ସାରିଲେଣି ଯେ ତାଙ୍କୁ ବି କିଛି ନଲେଜ ନଥିଲା ଏଇଠି କ'ଣଟା ଚାଲିଛି। ତ ଆମେ ସେଥିପାଇଁ ବହୁତ ଲଜ୍ଜିତ। କିନ୍ତୁ ମୁଁ ଚାହୁଁଛି ଯେଉଁ ପ୍ରଡ୍ୟୁସର ଯିଏ ଏଇଠି ଜି ମ୍ୟୁଜିକ୍ କମ୍ପାନୀର ନାଁ ନେଇକି ଆସିକି ଏତେ ବଡ଼ ଡ୍ରାମା କରିଛି, କୈଳାସ ରଥୀ, ତା ଖିଲାଫ ଜଲ୍ଦି ସେ ଜଲ୍ଦି ଆକ୍ସନ୍ ନିଆଯାଉ।
ବର୍ତ୍ତମାନ ଆପଣ ତାଙ୍କୁ ଅଟକ ରଖାହେଇଛି, ଖଣ୍ଡଗିରି ପୋଲିସ ଘଟଣାର ଇନଭେଷ୍ଟିଗେସନ କରୁଛି। କ'ଣ ଆପଣଙ୍କର ଦାବି ରହିବ, ଯିଏ ଘଟଣାରେ ସମ୍ପୃକ୍ତି ଅଛି କିଭଳି ଭାବରେ ତା ବିରୋଧରେ ଆକ୍ସନ ହେବା ଦରକାର?
ମୁଁ ଭାବୁଛି ଯେ ତା ବିରୋଧରେ ଆପଣ, ମୁଁ ପୋଲିସ ସାର୍ମାନଙ୍କ ଉପରେ ଛାଡ଼ି ଦେଇଛି, ପୋଲିସଙ୍କ ଉପରେ, କି ତା ଉପରେ ଆପଣ ଏମିତି ଆକ୍ସନ୍ ନିଅନ୍ତୁ କି ଆଇନ୍ଦା ଫର୍ଦର ଓଡ଼ିଶା ବାହାରୁ ଯିଏ ବି ଓଡ଼ିଶାକୁ ଆସିକି ପଶୁଛି ସିଏ ସାହସ ନ କରୁ ଆର୍ଟିଷ୍ଟମାନଙ୍କୁ ଏମିତି ମିସବିହେଭ୍ କରିବା ପାଇଁ। ସିଏ ନ ଭାବୁ ଯେ ଆର୍ଟିଷ୍ଟ ମାନେ ଶସ୍ତା। ଆର୍ଟିଷ୍ଟ ମାନେ ଶସ୍ତା ନୁହନ୍ତି।
ଯାହା ଶୁଣୁଥିଲେ ଯେ କିଭଳି ଭାବରେ ପ୍ରତିକ୍ରିୟା ଥିଲା ଯେତେବେଳେ ହିତେଶ ଆସିକି ପହଞ୍ଚିଥିଲେ, ହିତେଶଙ୍କ ସହିତ ତାଙ୍କର ଯିଏ ସହକର୍ମୀ ଥିଲେ ଜଣେ, ସେ ମଧ୍ୟ କୋ ଆର୍ଟିଷ୍ଟ, ଯେତେବେଳେ ପହଞ୍ଚିଥିଲେ ତାଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିଲେ ଯିଏ ନିର୍ଦ୍ଦେଶକ ରହିଛନ୍ତି, ପ୍ରଡ୍ୟୁସର ରହିଛନ୍ତି, ସେ ଦୁର୍ବ୍ୟବହାର କରିଥିଲେ। ଏବଂ ଏ ଘଟଣାରେ ଯୁବତୀ ଜଣକ, କୋ ଆର୍ଟିଷ୍ଟ ଜଣକ ଖଣ୍ଡଗିରି ଥାନାକୁ ଫୋନ ଯୋଗେ ଜଣାଇଥିଲେ। ଖଣ୍ଡଗିରି ପୋଲିସ ସ୍ପଟରେ ପହଞ୍ଚିଥିଲା।
ପହଞ୍ଚିବା ପରେ ଯିଏ କୈଳାସ ରଥୀ ଅଛନ୍ତି ପ୍ରଡ୍ୟୁସର, ତାଙ୍କୁ ବର୍ତ୍ତମାନ ଅଟକ ରଖି ପଚରାଉଚରା କରାଯାଉଛି ଯେ କେତେ ଦିନ ପୂର୍ବରୁ ପ୍ରକୃତରେ ଏଗ୍ରିମେଣ୍ଟ ହୋଇଥିଲା, କେତେ ଦିନ ଭିତରେ ତାଙ୍କର ଏଗ୍ରିମେଣ୍ଟ ଡିଲ୍ କଥାବାର୍ତ୍ତା ହୋଇଥିଲା ଏବଂ ହିରୋଙ୍କ ସହିତ କ'ଣ କଥା ହୋଇଥିଲା ଯେ କେତେ ଟଙ୍କା ତାଙ୍କୁ ଦିଆଯିବ। ଯେତେବେଳେ ସବୁ କିଛି ଫାଇନାଲ ଥିଲା, ସେତେବେଳେ ହଠାତ୍ 24 ଘଣ୍ଟା ପୂର୍ବରୁ କ'ଣ ପାଇଁ ହିରୋଙ୍କୁ ରିଜେକ୍ଟ କରାଗଲା ଏବଂ ତାଙ୍କଠାରୁ କାହିଁକି ପଇସା ଡିମାଣ୍ଡ କରାଗଲା? ଜଣେ ଆର୍ଟିଷ୍ଟ ଯେତେବେଳେ ତାର ଆର୍ଟ ଦେଖାଉଛି, ଯେତେବେଳେ ସେ କାମ କରୁଛି, ସେ କିଛି ପାରିଶ୍ରମିକ ପାଇବା ଦରକାର। ଓଲଟା ତାଠାରୁ କ'ଣ ପାଇଁ ପଇସା ଦାବି କରାଗଲା? ଏ ଘଟଣାକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି ଏବଂ ଉଭୟ ପକ୍ଷରୁ ଯାହା ଜଣାପଡୁଛି ଯେ ଏତଲା କରାଯାଇଛି, କାରଣ ସେମାନଙ୍କର ବି ଯାହା କହିବା କଥା ଥିଲା ଯେ କିଛି କମିଟମେଣ୍ଟ ରଖିନଥିଲେ ହିତେଶ ଏବଂ ତାଙ୍କ ସହିତ ବୁଝାମଣା ଅଭାବ ହୋଇଥିଲା। କିନ୍ତୁ ଏ ଯେଉଁ ଅଭିଯୋଗ ସେ ଆଣିଛନ୍ତି, ଏ ଅଭିଯୋଗର କେତେ ଦୂର ସତ୍ୟତା ରହିଛି, ଏ ଘଟଣାକୁ ନେଇକି ବର୍ତ୍ତମାନ ଖଣ୍ଡଗିରି ପୋଲିସ ତଦନ୍ତ କରୁଛି, ଉଭୟ ପକ୍ଷକୁ ପଚରାଉଚରା ଜାରି ରଖିଛି। କାରଣ କିଛି ସମୟ ତଳେ ଥାନାର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ସିଏ ମଧ୍ୟ ଜୟଦେବ ବାଟିକାର ଯେଉଁ ଅଫିସ ରୁମ୍ ଅଛି, ଉଭୟ ପକ୍ଷକୁ ବୁଝାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ଯେତେବେଳେ ବୁଝାମଣା ହୋଇନଥିଲା, ବୁଝାମଣା ଯେତେବେଳେ ଭାଙ୍ଗିଥିଲା, ସେତେବେଳେ କୈଳାସ ରଥୀ ଯିଏ ଅଛନ୍ତି ପ୍ରଡ୍ୟୁସର, ତାଙ୍କୁ ଥାନାକୁ ନିଆଯାଇଥିଲା। କାରଣ ତାଙ୍କର ଯାହା କାର୍ଯ୍ୟକଳାପରୁ ଜଣାପଡୁଥିଲା ଯେ ସେ କିଛି ମିଛ କହୁଛନ୍ତି ଏବଂ ସେ କଳାକାରଙ୍କୁ ଠକିବାକୁ ଚେଷ୍ଟା କରୁଛନ୍ତି। ଏ ଘଟଣା ଜଣାପଡ଼ିବା ପରେ ଉଭୟଙ୍କୁ ପଚରାଉଚରା କରାଯାଉଛି। ଘଟଣା ଆଗକୁ ବଢୁଛି, କାରଣ ଦି ପକ୍ଷରୁ ଏତଲା ମଧ୍ୟ ଦିଆଯାଇଛି। କେବେ ତଦନ୍ତକୁ ଯେତେବେଳେ ବ୍ୟାପକ କରାଯିବ, ସେତେବେଳେ ସ୍ପଷ୍ଟ ଚିତ୍ର ପଦାକୁ ଆସିବ ଯେ ଜଣେ କଳାକାର ସହିତ ଜଣେ ଯିଏ ମହିଳା କଳାକାର ଅଛନ୍ତି ତାଙ୍କ ସହିତ କ'ଣ ପାଇଁ ଏଭଳି ବ୍ୟବହାର କରାଗଲା, ପାରିଶ୍ରମିକ ଦେବା ଜାଗାରେ ତାଙ୍କଠାରୁ କ'ଣ ପାଇଁ ପଇସା ଡିମାଣ୍ଡ କରାଗଲା। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ। ମାନସ ମହାପାତ୍ର ଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ, ଅପଡେଟ୍ ମଧ୍ୟ ଦେଉଥିଲେ।